तेरा बाप यहाँ छोड़कर गया था कि तेरी माँ?
ମାତାଲି ଭାଇ। ତ ଭାଇ, ଫାଇନାଲି ମୁଁ ଗୋଟେ ଖୋଲି ଦେଇଥିଲି ପୁଚୁଆ ଦୋକାନ। 10 ଟଙ୍କାର 25ଟା ପୁଚୁଆ ଦେଲି ଆଉ ଚାଟ ପାମ୍ପୁଡ଼ି ଭାଇ 10 ଟଙ୍କାର 15ଟା। ତ ଭାଇ, ଦେଖିପାରୁଥିବେ, ଆଇଛି ମୋର ହଉଛି ଲେବର ମୋ ଦୋକାନ। ତ ଭାଇ, ଦେଖିପାରୁଥିବେ। ହାଇ ଗାଇସ୍, ସ୍ୱାଗତ କରୁଛି ତମକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସମସ୍ତଙ୍କୁ ଫାଷ୍ଟ ମୋର ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଆସିଗଲାଣି 9:30। ଆଜି ସଣ୍ଡେ ବି ଛୁଟି ଅଛି ଆମ ଡ୍ୟୁଟି। ତ ଆଜି ଲେଟ୍ ହେଇଗଲାଣି ବହୁତ ଶୋଇକି ଉଠିବା ପାଇଁ। ତ ଏବେ ଶୋଇକି ଉଠିବା ହେଲା। ତ ଦେଖିପାରୁଥିବ, ଇଏ ଏଠି ଗପୁଛି ତା ମାଇପ ସବୁ ଉଠିକି, ଆଉ ଏଠି ଇଏ ଗୌତମ ତାର ଶୋଇଛି। ତ ଯାଉଛେ ମାର୍କେଟ, ତ ଦେଖଉଛୁ ତ ଆମ ଭିଆଇପି ମାନେ ଘରେ ସବୁ ବଇଛନ୍ତି। ତ 10ଟା ହେଲାଣି, ଆସିକି ଆମର ଏଠି ଜଣେ ଶୋଇଛନ୍ତି। ଓ ସାର୍, तो रात को सोए नहीं थे क्या? जय जगन्नाथ, जय श्री राम। बोलो तो सही, जय श्री राम।
ଜୟ ଶ୍ରୀ ରାମ।
ତ ଚାଲିନି ମୁଁ ମାର୍କେଟ କୁ। ଦେଖନ୍ତୁ ମାର୍କେଟ ଦେଖ ୟାର, ଖାଲି ଏପଟ ପକ୍କା ଘର, ଖାଲି ପକ୍କା ଘର। ତ ଭାଇ, ଦେଖିପାରୁଥିବ, ମତେ ସେଇଠି ଯିବା ପାଇଁ ପଡ଼ିବ। କେତେ ଭିଡ଼ ନାଗିଛି ଦେଖିପାରୁଥିବ, ପ୍ରବଳ ମାତ୍ରାରେ ଭିଡ଼ ନାଗିଛି। ଯାଅ, ଇଡଲି ସାମ୍ବର ମିଳିଗଲା, ଖାଇଦେଇ ପଳେଇ ଆଇନି ପୁରା ମନ ଭରିକି। गार्ड साहब, ओ गार्ड साहब, तुमको कुछ सवाल पूछा, जवाब देना पड़ेगा। फोन करो थोड़ा।
मैं जानता ही नहीं।
क्यों नहीं जानते हो? डरते हो क्या?
तेरा बाप यहाँ छोड़कर गया था कि तेरी माँ?
ମାତାଲି, ମାତାଲି ଭାଇ, ମାତାଲି ଆମର ଶୋଇଛନ୍ତି। ରବିବାରିଆ ଆମର ଦେଖିପାରୁଥିବେ, ଏଇଠି ହେଉଛି ଲୁଗାପଟା ହେଇକିନା ଧୁଆ ଧୁଇ କାର୍ଯ୍ୟକ୍ରମ। ନୀତିଦିନିଆ ରବିବାର ଆମର ଆରମ୍ଭ ହେଇଯିବ। ତ ଆମେ ଏବେ ଲୁଗା ଧୋଇବା, ଲୁଗା ଧୋଇ ସାରିଲା ପରେ ଗାଧୋଇବା, ଗାଧୋଇ ସାରିଲା ପରେ ଖାଇବା, ଖାଇଲା ପରେ ଶୋଇବା, ପୁଣି ଗେମ୍ ଖେଳିବା, ପୁଣି ଉଠିବା, ପୁଣି ବ୍ଲଗ୍ ବନେଇବା, ରିଲ୍ସ ବନେଇବା। ଆମ କାମ ଏଇଆ। ଆଉ ସପ୍ତାହକ 6 ଦିନ ଟାଇମ୍ ପାସ୍ କରିବା ହେଉଛି କାମ କରି କରିକା। ଆଉ ଇଏ ଦେଖିପାରୁଥିବେ, ଏଇଖିଣା ମାତାଲି ରଙ୍ଗ ପଡ଼ିଛି। ଏଇଖିଣା ହେଉଛି ଲୁଗା ଧୋଇବ, ଗାଧେଇବ, ପ୍ଲସ୍ ଆହୁରି ଯାହା କିଛି ଜଡ଼ିବୁଟି ଯାହା ବି ତାକୁ ଧୁଆ ଧୁଇ କରିବ।
ଜଡ଼ିବୁଟି।
ଜଡ଼ିବୁଟି ନୁହେଁ, ଚଡ଼ି।
ଆଚ୍ଛା, ଜଡ଼ିବୁଟି।
ତ ଦେଖିପାରୁଥିବେ, ସେଠି ମୋର କପଡ଼ା ଧୁଆ ହେଇଛି। ତ ଏଇଖିଣା ପାଣି ଭର୍ତ୍ତି ହେଉଛି। ତ ମୁଁ ଏବେ କପଡ଼ା ଧୋଇମି, କପଡ଼ା ଧୋଇ ସାରିଲା ପରେ ଗାଧେଇମି, ଗାଧେଇ ସାରିଲା ପରେ ଖାଇମି, ଖାଇ ସାରିଲା ପରେ ଶୋଇମି। କେତେ କାମ ଅଛି ୟାର।
A few moments later.
ତ ହାଇ ଗାଇସ୍, ତ ଲୁଗା ଧୋଇକି, ମାନେ ଲୁଗା ଧୋଇକି ଗାଧେଇକି ଶୋଇ ଯାଇଥିଲି, ଏବେ ଉଠିଲି। ଆଉ ଗୋଟେ ଭଡୁଆ ଦେଖ କ'ଣ କରୁଛି, ତା ମାଇପ ସହ ଗପୁଛି। ଆସିକି 4ଟା 4:30 ହେଲାଣି, ତା ମାଇପ ସହ ଗପୁଛି। ତ ଭାରି ଜୋରସେ ମେଘ ଆସିଲାଣି, ଦେଖିପାରୁଥିବ ଆକାଶରେ ପୁରା ଅନ୍ଧାର କରି ମେଘ ଆସିଲାଣି। ଭାବିଛେ ଯିବା, ଏଇଠି କିଛି ଭାଇ ଅଛନ୍ତି, ତ ଭାଇଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଯାଇକି ତାଙ୍କ ସହ ମିଶିକି ଆସିବା। ଏଇଠି ମାନେ ଆମ ପାଖରେ, ଆମେ ଯେଉଁଠି ରହୁଛୁ, ତ ମିନିମମ୍ 300-400 ମିଟର ଦୂରର। ସେମାନେ କାମ କରୁଛନ୍ତି, ତ ରହୁଛନ୍ତି। ତ ଭାବିଛି ତାଙ୍କ କତିକି ଏବେ ଯିବି। ଆଉ ଏଇখাନେ ତ ମେଘ ଆଉଛି, ବାକି କପଡ଼ା ଗୁଡ଼ା ତୋଳିଦେବା, ତୋଳି ନେଇକି ଯିବା ତାଙ୍କ କତିକି, ଯାଇକି ବୁଲି ବୁଲାଇକି ଆସିବା। ଆଉ ଗୌତମ ବି ରେଡ଼ି, ମୁଁ ବି ରେଡ଼ି। ତ ଦେଖିପାରୁଥିବ।
500 में एक, 500 में एक, 500 में।
पैसा नहीं है, चुरा लो। ତ ଭାଇ, ଫାଇନାଲି ମୁଁ ଗୋଟେ ଖୋଲି ଦେଇଥିଲି ପୁଚୁଆ ଦୋକାନ, ମାନେ ରାଜସ୍ଥାନରେ ଗୋଟେ ପୁଚୁଆ ଦୋକାନ ଖୋଲି ଦେଇଛି। ତ ଦେଖିପାରୁଥିବେ, ଯଦି ଆପଣମାନେ ଖାଇବାର ଇଚ୍ଛା ଅଛି, ତ ମାନେ ବୈଶାଳୀ ନଗର, ଜୟପୁର, ରାଜସ୍ଥାନର ଲୋକେସନ। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ ମୋ ପାଖକୁ। 10 ଟଙ୍କାର 25ଟା ପୁଚୁଆ ଦେବି। ଆଉ ହେଉଛି ଚାଟ୍ ପାମ୍ପୁଡ଼ି ଭାଇ 10 ଟଙ୍କାର 15ଟା, କାହିଁକିନା ଦହି ଫହି ପଡ଼ୁଛି। ତ ଦୋକାନରେ ମୁଁ କେତେ ଲାଗୁଛି ଭାଇ, ସେ ଦୋକାନଟା ଦେଖିଦିଏ କଷ୍ଟମର ମାନେ। ତ ଭାଇ, ଦେଖିପାରୁଥିବେ, ଆଇଛି ମୋର ହେଉଛି ଲେବର ମୋ ଦୋକାନ। ଏଇଟା ମୋ ଦୋକାନ ବରଫ ପଡ଼ିଗଲା ଭାଇ। ଏଇଟା ଆ ଦୋକାନ ଭାଇ ମତେ ଠିଆ କରିକି ଯାଇଥିଲା, କହିଲା ହଉଛି ତୁ ଦୋକାନ ତ ଠିଆ ହେଇଥା, ମୁଁ ବରଫ ଆଣିତେ ଯାଉଛି। ସେ ବରଫ ଆଣିତେ ଯାଇଥିଲା। ଏଇଟା ମୋ ଦୋକାନ, ଏଇଟା ଭାବିବନି ଯେ ପୁଣି ମୋ ଦୋକାନ। ତ ପୁଚୁଆ ଦୋକାନ ବହୁତ ଫାଇଦା ଅଛି। ଭାବିବାର କ'ଣ ଅଛି, ଆମେ ପୁଚୁଆ ଯଦି ଏଇଖିଣା ବିକିବୁ ନା, ତ ପୁଚୁଆ ବିକି ବିକି କରୋଡ଼ପତି ବଞ୍ଚିବୁ। ତ ବାକି ସେ ଦୋକାନଟା ହେଉଛି ମୋ ନଥିଲା, ସେ ଗୋଟେ ଭାଇର ଥିଲା। ଆଉ ସିଏ ଆମକୁ ସେଇଠି ଠିଆ କରିଦେଇଥିଲା, କହିଲା ଏଇଠି ପୁଚୁଆ ଦୋକାନ ତ ଠିଆ ହେଇଥାଅ। ତ କେହି ଭାବିବନି ଯେ ଏଇଟା ଆମ ଦୋକାନ ବୋଲି, ଏଇଟା ତାଙ୍କ ଦୋକାନ।
ନା ନା, ଆମ ଦୋକାନ।
ଆମ ଦୋକାନ ହେଇଥିଲା, ମୁଁ ଖାଇଥାନ୍ତି ଫ୍ରିରେ ଗୁଡେଇ ସବୁ।
ସାହୁ ବାବୁ ଦୋକାନ।
ୟାଠୁ ଅଧିକ ମୁଁ ଖାଇ ଦେଇଥାନ୍ତି। ତ ଭାଇ, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦର ଏକ ଗାର୍ଡେନରେ। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ବିଜୁ ଭାଇ। ବିଜୁ ଭାଇ, ଟିକେ ହାଇ କରିଦେଲ। ତ ଆମ ସହିତ ଆସି ବିଜୁ ଭାଇ ଯୋଡ଼ି ସାରିଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗ୍ରୀନ୍ ପରିବେଶ କୁହନ୍ତିନି ନା। ତ ଆପଣମାନଙ୍କୁ ଫାଷ୍ଟ ଗାର୍ଡେନର ଭ୍ୟୁ ଦେଖାଉଛି। ଫାଷ୍ଟ ତମେ ଗାର୍ଡେନର ଭ୍ୟୁ ନିଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏକ ଗୋଟେ ସୁନ୍ଦର ଜାଗାରେ। ଆଉ ଆମ ସହିତ ବି ଏବେ ଆଉଛନ୍ତି କିଛି ଭାଇମାନେ ଆଉଛନ୍ତି, ତାଙ୍କ ସହିତ ବି ମିଶିକି ଭିଡ଼ିଓ କରିବା। ତ ଦେଖିପାରୁଥିବେ ଭାଇମାନେ, ଏଇଠି ଦେଖିପାରୁଥିବେ ପାଣି କେତେ ସୁନ୍ଦର ମଟକାରେ ପଡୁଛି। ମଟକାଟା ଦେଖାରେ ତଳକୁ ଦେଖିପାରୁଥିବେ, ଏଇଟା ପିଇବା ପାଣି, ମାନେ ଭଲ ପାଣି। ଦେଖିପାରୁଥିବେ ମଟକାରେ ପଡୁଛି, କେତେ ସୁନ୍ଦର ଲାଗୁଛି। ବଢ଼ିଆ ହେଉଛି ନା? ବଢ଼ିଆ ସୁନ୍ଦର ପଡୁଛି ନା ପାଣି ଏଇଟା? ହେଁ? ତ ଭାଇ, ଦେଖିପାରୁଥିବେ ଏଇ ଠେକୁଆଟା ଏଇ ଆଇଥିଲା ଏଇଠି, ଭାଇ ଜଣେ ବୁଲିବା ପାଇଁ ଆଣିଥିଲେ। ତ ତାଙ୍କ ପାଖରେ ଆଣିକି ଦେଖୁଛି, ମାନେ କେତେ ସୁନ୍ଦର ଠେକୁଆଟା ଦେଖ, ତା ଆଖି ଦେଖ, ତା ଆଖିକି ଜୁମ୍ କରୁଛି। ତା ଆଖି ଦେଖିପାରୁଥିବେ କେତେ ସୁନ୍ଦର ଜଳୁଛି। ଲେଡିସ୍ ନା ଲେଡିସ୍ ଏଇ ମତଲବ ମାନେ ଝିଅ ଠେକୁଆ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ମାନେ ଇଚ୍ଛା ହଉଛି ଆକୁ ନେଇ ଘରକୁ ପଳେଇତେ। ବାକି ଏଟା ମୋର ତ ନୁହେଁ, ଏଟା ତା ଠେକୁଆ।
ଏଇଟା ହଉଛି ମାଇ।
ମାଇ ପ୍ଲିଜ ନମସ୍କାର।
ହଁ।
କେତେ ସୁନ୍ଦର ଠେକୁଆ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଠେକୁଆ ଧରିଛି ମୋ ଲାଇଫରେ। ମୁଁ କେବେ ବି ଠେକୁଆ ଧରିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଇ ଠେକୁଆଟା ଧରିଛି। ବଢ଼ିଆ ସୁନ୍ଦର, ତା ଆଖି ବି ବଢ଼ିଆ ସୁନ୍ଦର ଜଳୁଛି। ତା ନିଶ ଦାଢ଼ି ଦେଖୁଛ ନା? ନିଶ ଦାଢ଼ି ନାଇଁ ନାଇଁ ନାଇଁ, ଦେଇଦେବା, ଦେଇଦଉଛି।
ଦେଇ।
ଏକ ସାଲ हो गया ନା? ଏକ ମାନେ ଗୋଟେ ବର୍ଷ ହେଲାଣି ସେ ଠେକୁଆଟାକୁ, ବାକି ଗୋଟେ ବର୍ଷ ହେଲାଣି ସେ ଠେକୁଆଟାକୁ ରଖିଛନ୍ତି। ଏଠି ଓଡ଼ିଆ ଭାଇ ଯେଇଠି ଖୋଜିବ ସେଇଠି ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ। ବାକି ଆମେ ଏଇଠି ଆସି ସବୁ ପହଞ୍ଚିସାରିଛୁ। ଭାଇ ଆମର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛନ୍ତି, ତ ତାଙ୍କ ବ୍ଲଗ୍ ଦେଖିବା କେମିତି କ'ଣ ଷ୍ଟାର୍ଟିଂ କରୁଛନ୍ତି।
ଭାଇ, ପୁରା ଅଖାଡୁଆ ବ୍ଲଗ, ପୁରା ଅଖାଡୁଆ ବ୍ଲଗ।
ଅଖାଡ଼ ବ୍ଲଗ୍, ତାଙ୍କ ବ୍ଲଗ୍ ଦେଖିବା କେମିତି ଷ୍ଟାର୍ଟିଂ କରୁଛନ୍ତି। କର ଦେଖ ଭାଇ, ସେ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛନ୍ତି, କେମିତି କ'ଣ କଥା ହଉଛନ୍ତି ଦେଖ। ଆମର ଇଏ ଭାଇଟି ପୁରା ଚୁପ୍ ହେଇଯାଇଛି, କିଛି କହିପାରୁନାହିଁ, କାହିଁକିନା ତା ଭାଇ ଏଇଠି ଅଛି ବୋଲି ସେ କିଛି କହିପାରୁନାହିଁ। ଦେଖିପାରୁଥିବେ ଭାଇ, ପାପା କି ପରି ଏଇଠି ନାଗିଛନ୍ତି ଲଢେଇ।
Couple English, what is
ଏଇ ଲୋ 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 ଲୋ, बड़ी हरामी हूँ बेटा।
इसके जाने दे। ए थारी कटे
अच्छा लग रहा है ना तेरे को? अच्छा लग रहा है?
ସେଠି ଗଲେ, ପହଞ୍ଚିଲେ, ଆଗେ ପଞ୍ଚଲିଙ୍ଗେଶ୍ୱର ଗଲେ, ସେଠି କହିଲେ ଆଗେ ଆଧାର କାର୍ଡ ଦିଅ। ଆମ ତୁ କହୁ ଶୁଣୁ ବେ, ହେଟା ଗୋଟେ ଆସୋସିଏସନ, ବଡ଼ ଆସୋସିଏସନ। ସେ ଇଂଲିଶଟା କ୍ୟାପଚର କର, କିଛି କଥା ନାହିଁ। ମୋ ଟିକେ ଛୋଟ ଜୀବଟା ବଡ଼ ଜୀବନ ଲାଗୁଛି।
ମଉସା, ଚାଲ ଚାଲ ଚାଲ। ମଉସା, ଗରମ କଣ ଅଛି? ଏ ମଉସା, ଗରମ କଣ ଅଛି? ଚାଲ ଭାଇ, ଅଲଗା ପ୍ରକାର ଘୁଗା ଚାଲିଛି ଭାଇମାନଙ୍କ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ହି ବଢିଆ ଭିଡ଼ିଓ କରିଛନ୍ତି ଭାଇ ଆଜି। ବହୁତ ଆଜି ବହୁତ ହି ବଢିଆ ଲାଗିଲା, କାହିଁକିନା ମିଶି ମୁଶାଇକି ବହୁତ ହି ବଢିଆ ଲାଗିଲା। ତ ଫାଇନାଲି ଭିଡ଼ିଓ କରତେ କରତେ ସନ୍ଧ୍ୟା ହେଲାଣି। ତ ଦେଖିପାରୁଥିବେ, ଯେହେତୁ ସେ ଫାଷ୍ଟ ବ୍ଲଗ୍ କରିଛନ୍ତି, ତ ତାଙ୍କର ଭିଡ଼ିଓ ଏଡ଼ିଟ୍ ଚାଲିଛି। ବାକି ଆଉ ଜଣେ ତାର କାମ ଚଲେଇ ଦେଖିପାରୁଥିବ ଶୋଇକି। ଏଇଠି ତାଙ୍କର ବସିକି ତାଙ୍କର ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗିଛନ୍ତି। ଭାଇ ତ ଆମର କମ୍ପ୍ୟୁଟର ଫମ୍ପ୍ୟୁଟର ମାନେ ଲାପଟପ୍ ଫାପଟପ୍ ଆଣି ସେ ରଖୁନାହାନ୍ତି ଏଡ଼ିଟ୍ ଫେଡ଼ିଟ୍ କରିବେ ବୋଲି। ହେଲେ ଯେହେତୁ ସେ ଫାଷ୍ଟ ଭିଡ଼ିଓ କରୁଛନ୍ତି, ତ ତାଙ୍କର ଟିକେ ଚାଲିଛି ଟିକେ ଭାଇ ହାଇ ଲେଭେଲର ଏଡ଼ିଟ୍। ତ ବାକି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।